ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅନ୍ତର୍ଗତ ସେବା ସମବାୟ ସମିତିର ଧାନମଣ୍ଡି ଶ୍ରୀରାମ ମନ୍ଦିର ପରିସରରେ ଉଦ୍ଘାଟିତ ହୋଇଯାଇଛି। ଭୁବନ ବ୍ଲକ ବିଡିଓ ଶ୍ରୀ ଆଶୀର୍ବାଦ ପରିଡ଼ା, ଯୋଗାଣ ନିରୀକ୍ଷକ ସୁନିତା ବେହେରା, ରାଜସ୍ୱ ନିରୀକ୍ଷକ ଶ୍ରୀକାନ୍ତ ପରିଡ଼ା, ଭୁବନ ସମବାୟ ସମିତିର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ସମ୍ପାଦକ ମାତୃପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଚାଷୀଙ୍କ ଉଦ୍ଦେଶ୍ୟରେ ବିଡିଓ ନିଜର ଅଭିଭାଷଣରେ ମଣ୍ଡିରେ ଯେପରି କୌଣସି ଦଲାଲଙ୍କୁ ପୁରାଇ ଦିଆନଯାଇ ସ୍ୱଚ୍ଛତା ଅବଲମ୍ବନ କରାଯିବ ଏବଂ ପ୍ରକୃତ ଚାଷୀ ନିଜର ଧାନ ବିକ୍ରି କରିପାରିବେ, ତାହା ଉପରେ ଗୁରୁତ୍ୱ ଦିଆଯିବ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।